ନବୀନଙ୍କ ପାଇଁ ଲବି କରିବେ ତିନୋଟି ସଂସ୍ଥାର ମୁଖ୍ୟ। ଆଗୁଆ ନିର୍ବାଚନ ପାଇଁ ସହମତି ଲୋଡ଼ା। ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୃହମନ୍ତ୍ରୀ ଅମିତ ଶାହାଙ୍କ ଗସ୍ତ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆଦିଲ୍ଲୀ ଗସ୍ତରେ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ସାକ୍ଷାତ କରିବାକୁ ଚାହୁଁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ପୂର୍ବ ଭଳି କୌଣସି ସୂଚନା ଦିଆଯାଉ ନାହିଁ। କିନ୍ତୁ ସ୍ୱାଧୀନତା ଦିବସ ପରେ ପରେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଦିଲ୍ଲୀ ଗସ୍ତ କରିବେ। ଆସନ୍ତା 16ରୁ 18 ମଧ୍ୟରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯିବାର ସମ୍ଭାବନା ରହିଛି। ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ମିଜୋରାମ, ତେଲେଙ୍ଗାନା ଏବଂ ରାଜସ୍ଥାନ ସହ ବିଧାନସଭା ନିର୍ବାଚନ ସପକ୍ଷରେ ମତ ରଖିଛନ୍ତି। ଗତଥର ତେଲେଙ୍ଗାନା ଆଗୁଆ ନିର୍ବାଚନ ପାଇଁ ବିଧାନସଭା ଭଙ୍ଗ କରିଥିଲା। ସେ ସମୟରେ କେନ୍ଦ୍ରର ସମ୍ମତି ମଧ୍ୟ ରହିଥିଲା। ବିଜେଡି ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ବିଆର୍ଏସ୍ ବିଜେପିକୁ ସିଧାସଳଖ ବିରୋଧ କରୁଛି। ମୋଦିଙ୍କ ହାଇଦ୍ରାବାଦ ଗସ୍ତ ବେଳେ କେସିଆର୍ ଅନୁପସ୍ଥିତ ରହୁଛନ୍ତି। ଅପରପକ୍ଷରେ ବିଜେଡି କେନ୍ଦ୍ରକୁ କୌଣସି କଥାରେ ବିରୋଧ କରୁନାହିଁ। ବିଜେଡି ସାଂସଦ ପିନାକୀ ମିଶ୍ର ଏବଂ ରାଜଶ୍ରୀ ମଲ୍ଲିକ, ବିଜେପି ନେତା ନିଶିକାନ୍ତ ଦୁବେ ଏବଂ ବିଜେପି ନେତ୍ରୀ ସ୍ମୃତି ଇରାନୀଙ୍କଠାରୁ ସରକାରଙ୍କ ଭଲ ପକ୍ଷ ନେଲେ। ସେହିପରି ସସ୍ମିତ ପାତ୍ରଙ୍କ ଏକ ଅଭିଯୋଗ, ଆପ୍ ନେତା ରାଘବ ଚଢ଼ାଙ୍କ ନିଲମ୍ବନ ହୋଇଗଲା। ତେଣୁ ଏହାର ପ୍ରତିଦାନ ସ୍ୱରୂପ କେନ୍ଦ୍ର ବିଜେପି ଆଗୁଆ ବିଧାନସଭା ନିର୍ବାଚନ ନେଇ ରାଜି ହେଉ ବୋଲି ବିଜେଡି ଆଶା କରୁଛି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସହ ଆଉ ଏକ କର୍ପୋରେଟ୍ ଲବି ରହୁଛି, ଯାହା ନବୀନଙ୍କ ଦାବିକୁ ଆହୁରି ସୁଦୃଢ଼ କରିବ। ତିନୋଟି ଶିଳ୍ପ ସଂସ୍ଥା, ଯେଉଁମାନେ ଭଦ୍ରକ ଜିଲ୍ଲାର ଧାମରା, ଜଗତସିଂହପୁର ଢିଙ୍କିଆ ଏବଂ କଳାହାଣ୍ଡି ଝାରସୁଗୁଡ଼ାରେ ଥିବା ଶିଳ୍ପ ସଂସ୍ଥାର ଶୀର୍ଷ ବ୍ୟକ୍ତିତ୍ୱ ପିଏମ୍ଓକୁ ପ୍ରସ୍ତାବ ଦେବେ। ସେହିପରି ଓଡ଼ିଶାରେ ସକ୍ରିୟ ଥିବା ଜଣେ ଖଣି ବ୍ୟବସାୟୀ ମଧ୍ୟ ନିଜସ୍ୱ ଶୃଙ୍ଖଳାରେ ନିର୍ବାଚନ ଆଗୁଆ ପାଇଁ ମତ ରଖିବେ। ତେଣୁ ଏହି ସବୁ ଲବି ଥିବାରୁ ନବୀନ ମୋଦୀଙ୍କୁ ମନାଇ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି।